ଦେଖନ୍ତୁ, ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଯେଉଁଟା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆମେ ଗୋଟା ଗୋଟେ ତାକୁ ପାଳନ କରିବାକୁ ଯାଉଛୁ। ଉଦାହରଣ ହେଲା, ଯେମିତି ଆମର ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ ୨ଟା କିସ୍ତିରେ, ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମାର୍ଚ୍ଚ 8 ଏବଂ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କୁ 5-5 ହଜାର, 10,000 ବର୍ଷକୁ, 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ। ଏଥିରେ 1 କୋଟି ମହିଳା ଉପକୃତ ହେବେ ଏବଂ ସରକାରଙ୍କ ଦାୟିତ୍ୱ, because it is a welfare state, ଆମେ ପ୍ରତି କ୍ଷେତ୍ରରେ ଲୋକଙ୍କର ଉନ୍ନତି ନିମନ୍ତେ ସରକାର କରିବାକୁ ପଡ଼ିବ। ଏଥିରେ ଆମ ସରକାର ବି ବ୍ୟତିକ୍ରମ ନୁହଁ ଏବଂ ଆମ ସରକାର ଅନ୍ୟ ସରକାର ଅପେକ୍ଷା ବହୁ ଆଗରେ।
ଇଏ ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବ। ଇଏ ଯେଉଁ 50,000 ଟଙ୍କା ସବୁ ଡିବିଟି ଆକାରରେ ମଧ୍ୟ ହେବ।
ହଁ, ନିଶ୍ଚିତ ଭାବେ। ଆପଣଙ୍କର ଇଏ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି, ତାଙ୍କ ଆକାଉଣ୍ଟକୁ ଡେବିଟ୍ କରାଯିବ ଏବଂ ମୋଡସ୍ ଅପରେଣ୍ଡି ବି କହିଛନ୍ତି, କେମିତି କେମିତି ସେମାନେ ଆପ୍ଲାଏ କରିବେ ଏବଂ କିଏ କିଏ ପାଇବେ, କିଏ ସେଥିରୁ ବାଦ ପଡ଼ିବେ, ତାର ଡିଟେଲ ବି କହିଛନ୍ତି। ଅତଏବ ଇଏ ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସରକାର ବିଗତ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛନ୍ତି।